ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ଆତଙ୍କ। ଅଲିମ୍ପିକ୍ସ ଆରମ୍ଭ ହେବା ଆଗରୁ ଜଣେ ଆଥଲେଟଙ୍କ ସମେତ 5 କର୍ମଚାରୀ ପଜିଟିଭ ଚିହ୍ନଟ। ରୁଷ ଖେଳାଳିଙ୍କଠାରୁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ। ବିଶେଷଜ୍ଞଙ୍କ ଚେତାବନୀ, ଆଗକୁ ସଂକ୍ରମଣ ହୋଇପାରେ ଆହୁରି ବ୍ୟାପକ। ଜୁଲାଇରେ ବର୍ଷାର ଲୁଚକାଳି ଖେଳ। ଜମିରେ ନାହିଁ ପାଣି, ଶୁଖିଲା ପଡ଼ିଛି ଜମି। ମାଟି ଫାଟି ଆଁ, ପାଣି ଅଭାବରୁ ଜଳିଗଲାଣି ଧାନ ତଳି। ଚିନ୍ତାରେ ଚାଷୀ। ରାଜନଗରରେ ଗଜା ମରୁଡ଼ି ସ୍ଥିତି। ବାପା ବିଜେଡି ବିଧାୟକ, ଝିଅ ବିଜେପି ଜିଲ୍ଲା ପରିଷଦ ସଦସ୍ୟା। ମାଲକାନଗିରି ଜିଲ୍ଲା ଯୋଜନା କମିଟି ବୈଠକରେ ବାପ ଝିଅଙ୍କ ମଧ୍ୟରେ ଯୁକ୍ତିତର୍କ। ମନ୍ତ୍ରୀ ଓ ସାଂସଦଙ୍କ ଉପସ୍ଥିତିରେ ବର୍ଷିଲେ ଜିଲ୍ଲା ପରିଷଦ ସଦସ୍ୟା ଶାନ୍ତିଲତା ମାଝୀ। କହିଲେ, ଜିଲ୍ଲାର ଅଫିସର କଣ୍ଟ୍ରାକ୍ଟର ସାଜିଛନ୍ତି ବିଜେଡି କର୍ମୀ। ଗର୍ଭବତୀ ମହିଳାଙ୍କୁ ଦିଆଗଲା କରୋନା ଟିକା। ପ୍ରଥମ ଦିନରେ 1284 ଜଣଙ୍କୁ ଦିଆଗଲା ପ୍ରଥମ ଡୋଜ୍। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ କରାଗଲା ବ୍ୟବସ୍ଥା। ଟିକା କେନ୍ଦ୍ରକୁ ଆସି ସିଧାସଳଖ ବି ନେଇପାରିବେ ଟିକା। ଧାଡ଼ିରେ ଛିଡ଼ା ହେବେ ନାହିଁ ଗର୍ଭବତୀ। ତୃତୀୟ ଲହର ପାଇଁ ଆସନ୍ତା 100 ଦିନ ସାବଧାନ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପଡ଼ୋଶୀ ଦେଶ ସମେତ ଆଫ୍ରିକା ଓ ୟୁରୋପରେ ବଢୁଛି ସଂକ୍ରମଣ। ହର୍ଡ ଇମ୍ୟୁନିଟି ଠାରୁ ବହୁ ପଛରେ ଭାରତ। 50% ଟିକାକରଣ ଉପରେ ଗୁରୁତ୍ୱ। ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ନେବେ ସେବାୟତ ପୁଲିସ। 12:30ରେ ଆଖ୍ୟ ମଳ ବିଜେ।